ଖାତା ଦେଖା ସରିଗଲାଣି, ଆଉ ବାକି 20% ଜୋନ୍ରେ ଖାତା ଦେଖା ବାକି ଅଛି। ସେସବୁ ଜୋନ୍ରେ 20 ତାରିଖ ଭିତରେ ସରିଯିବ, ନଚେତ୍ ମ୍ୟାକ୍ସିମମ୍ 21 କିମ୍ବା 22 ତାରିଖ ଭିତରେ ସେସବୁ ଜୋନ୍ରେ ଖାତା ଦେଖା ସରିଯିବ। ଏଥିମଧ୍ୟରେ ପିଲାମାନଙ୍କ ମନରେ ଡାଉଟ୍ ଅଛି ଯେ ସାର୍, କେମିତି ହୋଇଛି? ତ ପିଲାମାନେ ଡରନ୍ତୁ ନାହିଁ। ଯେଉଁମାନେ ବି ସାର୍ ମ୍ୟାଡ଼ାମ୍ ଦେଖୁଛନ୍ତି ତୁମର ଖାତା ଗୁଡ଼ିକ, ତ ସେମାନେ ଚାହାନ୍ତି ଯେ କେଉଁଠି ପିଲା ଟିକେ ବି ଲେଖିଛି, ତ ସେ ସବୁବେଳେ ପାସ୍ ମାର୍କ ଦେବା ପାଇଁ ଚାହାନ୍ତି। ତ ପିଲାମାନେ, ତୁମେମାନେ ଯଦି ଟିକେ ବି ଆଟେଣ୍ଡ କରିଛ କିମ୍ବା ଟିକେ ବି 3 ମାର୍କିଆ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରିଛ, ତ ତୁମମାନଙ୍କୁ ପାସ୍ ମାର୍କ ଦେଇଯାଇଥିବେ। ଯଦି ତୁମେମାନେ 3 ମାର୍କ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରୁନ, ଖେଳ ବିଷୟରେ ଲେଖିଛ କିମ୍ବା କ୍ରିକେଟ ବିଷୟରେ ଲେଖିଛ, ତ ତୁମମାନଙ୍କୁ ମାର୍କ ଦିଆଯିବ ନାହିଁ। ତ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଖାତା ଦେଖୁଛନ୍ତି, ସେମାନେ ସବୁବେଳେ ଚାହାନ୍ତି ଯେ ପିଲାଟିକୁ ପାସ୍ ମାର୍କ ଦେବା ପାଇଁ। ତ ତୁମେମାନେ ଯଦି 3 ମାର୍କ କିମ୍ବା 2 ମାର୍କ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରୁଛ, ତ ତୁମମାନଙ୍କୁ ପାସ୍ ମାର୍କ ଦେଇଯାଇଥିବେ। ଯଦି ତୁମେମାନେ ଟିକେ ବି ଆଟେଣ୍ଡ କରୁନ, ଖାଲି ବିଟି କ୍ୱେଶ୍ଚନ୍ ଆଟେଣ୍ଡ କରି ଆସିଛ, ତ ତୁମେମାନେ ପାସ୍ ହେବା ଅସମ୍ଭବ। ତ ପିଲାମାନେ, ତୁମେମାନେ ଯଦି 20 ମାର୍କ ବି ରଖିଦେଉଛ, ଯଦି 20, 21, 22 ଆଣୁଛ, ତାହେଲେ ତୁମେମାନେ ସିଓର ପାସ୍ ହେଇଯିବ। କାରଣ 20 ମାର୍କ ଆଣିଲେ ମଧ୍ୟ କ୍ୱାର୍ଟର ଏକ୍ଜାମ୍ ମାର୍କ ମିଶିବ, ଯାହାଫଳରେ କି 25 ଉପରେ ହେଇଗଲେ ତୁମମାନଙ୍କୁ 3, 4 ଗ୍ରେସ୍ ମାର୍କ ମିଳିକି ପାସ୍ ହୋଇଯିବ। ତ ଗ୍ରେସ୍ ମାର୍କ କେଉଁ ସ୍ଥଳରେ ମିଳେ? ତ ପିଲାମାନେ, ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳେ। କାରଣ ଯେଉଁ ପିଲାଟି ବି 2 କିମ୍ବା 3 ମାର୍କ ଲାଗି ଫେଲ୍ ହୋଇଯାଉଛି, ତ 2, 3 ମାର୍କ ଲାଗି କେଉଁ ପିଲାକୁ ବି ଫେଲ୍ କରାଯିବ ନାହିଁ। ତ ସେମାନଙ୍କୁ 2, 3 ଗ୍ରେସ୍ ମାର୍କ ଦିଆଯାଏ। ଆଉ ଗୋଟିଏ କ୍ଷେତ୍ରରେ ଗ୍ରେସ୍ ମାର୍କ ମିଳେ, ଯଦି ପାସ୍ ହାର କମେ, ତ ସରକାର ମଧ୍ୟ ଚାହିଁବେ ଯେ ପାସ୍ ହାରଟିକୁ ବଢ଼ାଇବା ପାଇଁ, ତ ସେ ଗ୍ରେସ୍ ମାର୍କ ଦେବା ପାଇଁ ସ୍ଥିର କରିବେ। ତ ଏହା ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।